ନମସ୍କାର, ମୀନାକ୍ଷୀ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟିଏ ଇଜି ଆଉ 5 ମିନିଟ୍ର ରେସିପି ଶିଖିନେବା, ଯାହାର ନାଁ ହେଉଛି କର୍ଡ଼ ରାଇସ୍, ସାଉଥ୍ ଇଣ୍ଡିଆନର ଫେମସ୍ ଫୁଡ଼୍, ଯେଉଁଟାକି ଆମେ ଆଜି ବଳକା ଭାତରୁ ବନେଇବା ବହୁତ ହି ଜଲ୍ଦି ଆଉ ବହୁତ ହି ଇଜି ୱେରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କର୍ଡ଼ ରାଇସ୍ ବା ଦହି ଭାତ ବନେଇବା ପାଇଁ ମୁଁ ଏଠି ଲେଫ୍ଟ ଓଭର ରାଇସ୍ ନେଇଯାଇଛି, ବଳକା ଭାତ ଦେଖିପାରୁଥିବେ। ଏଠି ମୁଁ ନେଇଛି କିଛି ଡାଳିମ୍ବ, ଚିନି, ବିଟ୍ ଲୁଣ ବା ବ୍ଲାକ୍ ସଲ୍ଟ ଆଉ ଜିରା ଲଙ୍କା ଗୁଣ୍ଡ, କିଛି ଲୁଣ ଏବଂ ଅଦା କଞ୍ଚା ଲଙ୍କା ଛେଚା, ଦହି, ଛୁଙ୍କ ପାଇଁ ଭୃସଙ୍ଗ ପତ୍ର, ଜିରା, ଶୁଖିଲା ଲଙ୍କା, କାଜୁ ନେଇଛି ଗାର୍ନିସିଂ ପାଇଁ। ଏଇଟା ଅପସନାଲ୍, ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ଚାଲନ୍ତୁ ଏବେ ବନେଇ ନେବା। ଏହାର ମେକିଂ ପ୍ରୋସେସ୍ ବହୁତ ଇଜି। ପ୍ରଥମେ ଆମେ ଭାତକୁ ଗୋଟେ ପାତ୍ରକୁ କାଢ଼ି ନେବା ଏବଂ ଏଥିରେ ଭଲ ଭାବରେ ଦହି ମିକ୍ସ କରିନେବା। ଭଲ ମୋଟା ଦହି ଆପଣ ଏଥିରେ ୟୁଜ୍ କରିବେ। ଆବଶ୍ୟକ ଅନୁସାରେ ଭଲ ଭାବରେ ଦହିକୁ ଗୋଳେଇ ନେବେ। ଏଇଟା ସାଉଥ୍ ଇଣ୍ଡିଆର ବହୁତ ହି ଫେମସ୍ ଫୁଡ଼୍। ତ ଆପଣ ଚାହିଁଲେ ଇନଷ୍ଟାଣ୍ଟଲି ବି ଭାତ ରାନ୍ଧିକି ସେଥିରେ ବି ଆପଣ ଦହି ଭାତ କରିପାରିବେ। ସେଥିପାଇଁ ଭାତକୁ ଟିକେ ନରମ କରିକି ହିଁ ରଖିବେ ଦହି ଭାତ ବନେଇବା ପାଇଁ। ଦେଖନ୍ତୁ, ମୁଁ ଏଠି ଦହି ଆଉ ଭାତକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଆବଶ୍ୟକ ଅନୁସାରେ ଚିନି ଆଡ଼୍ କରିବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିବେ। ଏବେ ଅଦା ଆଉ କଞ୍ଚା ଲଙ୍କା ଛେଚା ଦେଇଦେବା। ଲୁଣ ବି ସ୍ୱାଦ ଅନୁସାରେ, ଆପଣ ବ୍ଲାକ୍ ସଲ୍ଟ ବି ୟୁଜ୍ କରିବେ। ଏବେ ଅଳ୍ପ ବ୍ଲାକ୍ ସଲ୍ଟ। ଏବେ ଭଲ ଭାବରେ ତାକୁ ସବୁ ମିକ୍ସ କରିନେବା। ବହୁତ ହି ହେଲ୍ଦି ଫୁଡ଼୍ ଆଉ ଇନଷ୍ଟାଣ୍ଟଲି ବି ହେଇଯାଏ। ଏବେ ଆମେ ତଡ଼କା ପାଇଁ ପ୍ରସ୍ତୁତ କରିବା। ତ ମୁଁ ଏଠି ଦେଶୀ ଘିଅରୁ କିଛି ନେଇଛି, ଗୋଟିଏ ଚାମଚ ଦେଶୀ ଘିଅ। ସେଥିରେ ଅଳ୍ପ ଟିକେ କାଜୁକୁ ଫ୍ରାଏ କରିକି ଆମେ କାଢ଼ି ନେବା। ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଦେଖନ୍ତୁ, କଲର୍ ହାଲକା ଚେଞ୍ଜ ହୋଇ ଆସିଛି। ଏବେ ଆମେ ଆମକୁ କାଢ଼ି ନେବା। ଏଥିରେ ଆମେ ଏବେ ଶୁଖିଲା ଲଙ୍କା ଟିକେ ଭାଜି ନେବା। ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହେଇଗଲା ପରେ ରଖିଥିବା ଅଳ୍ପ ଜିରା ଏବଂ ଜିରା ଫୁଟିଗଲା ପରେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଛୁଙ୍କଟି ଆମର ରେଡ଼ି ହୋଇଯାଇଛି। ଏବେ ଆମେ ରଖିଥିବା ଭାତରେ ୟାକୁ ପକାଇ ନେବା ଏବଂ ଏଥିରେ ଦେଇଦେବା ଏବେ ଜିରା ଲଙ୍କା ଗୁଣ୍ଡ। ସେଇଟା ବି ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଆଡ଼୍ କରିବେ। ଅଦା ଆଉ କଞ୍ଚା ଲଙ୍କା ବି ଦେଇଛନ୍ତି। ଏବେ ଅଳ୍ପ କିଛି ଡାଳିମ୍ବ ଏବଂ କାଜୁ ଦେଇ ୟାକୁ ଗାର୍ନିସ୍ କରିନେଇ ଗୋଟେ ଥର ଟ୍ରାଏ କରି କମେଣ୍ଟ ବକ୍ସରେ ନିହାତି ଭାବରେ ଫିଲିଙ୍ଗ ସେୟାର କରିବେ। ଏପରି ୟୁନିକ୍ ୟୁନିକ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ ବି କରିନିଅନ୍ତୁ। Thank you.